ଆଜି ଆମେ ସେଇ MCQର କିଛି କ୍ୱେଶ୍ଚନ୍ ଆଲୋଚନା କରିବା, ଯାହାକି ବିଭିନ୍ନ ଏଣ୍ଟ୍ରାନ୍ସରେ ପଡ଼ିବାର ସମ୍ଭାବନା ଅଛି। ଦେଖିବା ପ୍ରଥମ ପ୍ରଶ୍ନଟି, ବାହ୍ୟ ପରଜୀବୀର ଉଦାହରଣ କେଉଁଠି? ପ୍ଲାଜମୋଡ଼ିୟମ୍, ଉକୁଣି, ଇ କୋଲାଇ, କବକ। ବାହ୍ୟ ପରଜୀବୀ ଅର୍ଥାତ୍ ଯିଏ ବାହାରେ ବାସ କରିପାରେ, ଉକୁଣି ହେଉଛି ଏହାର ଆନ୍ସର୍। ମୃତୋପଜୀବୀୟ ପୋଷଣର ଉଦାହରଣ କେଉଁଠି? ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ, ଇଷ୍ଟ। ମୃତୋପଜୀବୀର ଉଦାହରଣ ଇଷ୍ଟ। ସହଜୀବୀୟ ପୋଷଣର ଉଦାହରଣ କେଉଁଠି? ମଲାଙ୍ଗ, ନିର୍ମୂଳି, ଇଷ୍ଟ, ଇ କୋଲାଇ। ସହଜୀବୀୟ ହେଉଛି ଇ କୋଲାଇ। ଗ୍ଲୁକୋଜର ସଂକେତ କ'ଣ? C5H12O5, C6H12O6, C4H12O4, C7H12O7। Glucose ସଂକେତ କାର୍ବନ 6, ହାଇଡ୍ରୋଜେନ୍ 12, ଅକ୍ସିଜେନ୍ 6, ଅର୍ଥାତ୍ C6H12O6। ଆଲୋକ ଶ୍ଳେଷଣରେ ଆଲୋକ ପ୍ରକ୍ରିୟା କେଉଁଠାରେ ସମ୍ପାଦିତ ହୁଏ? ଥାଇଲାକଏଡ୍ ଝିଲ୍ଲି, ଷ୍ଟ୍ରୋମା, ଗ୍ରିନା, ଷ୍ଟୋମାଟା। ଆଲୋକ ଶ୍ଳେଷଣରେ ଆଲୋକ ପ୍ରକ୍ରିୟା ଥାଇଲାକଏଡ୍ ଝିଲ୍ଲିରେ ସମ୍ପାଦିତ ହୁଏ। ଆଲୋକ ପ୍ରକ୍ରିୟା ପାଇଁ କେଉଁଟି ଅନାବଶ୍ୟକ? କ୍ଲୋରୋଫିଲ୍, CO2, ଜଳ, ଆଲୋକ। ଆଲୋକ ପ୍ରକ୍ରିୟା ପାଇଁ CO2 ଅର୍ଥାତ୍ ଅଙ୍ଗାରକାମ୍ଳ ଅନାବଶ୍ୟକ। ATP ଓ ଡେସ୍ ମିଶି ଆଲୋକ ଶ୍ଳେଷଣ ଶକ୍ତି ଗଠନ କରନ୍ତି। Option A ADP, NADP, NADPH, NADP plus। ATP O NADPH ମିଶି ଆଲୋକ ଶ୍ଳେଷଣ ଗଠନ କରନ୍ତି। ବୟଃପ୍ରାପ୍ତ ବ୍ୟକ୍ତିର ପାଚକ ନଳୀର ଲମ୍ବ କେତେ ମିଟର? 6ରୁ 9 ମିଟର, 7ରୁ 10 ମିଟର, 5ରୁ 9 ମିଟର, 4ରୁ 10 ମିଟର। ବୟଃପ୍ରାପ୍ତ ବ୍ୟକ୍ତିର ପାଚକ ନଳୀର ଲମ୍ବ 6ରୁ 9 ମିଟର ଅଟେ। 0.5 ଗ୍ରାମ ଶ୍ୱେତସାରରୁ କେତେ ପରିମାଣରେ ଶକ୍ତି ମିଳିଥାଏ? 4 କ୍ୟାଲୋରି ଜୁଲ୍, 16 କ୍ୟାଲୋରି ଜୁଲ୍, 8 କ୍ୟାଲୋରି ଜୁଲ୍, 12 କ୍ୟାଲୋରି ଜୁଲ୍। 0.5 ଗ୍ରାମ ଶ୍ୱେତସାରରୁ 8 କ୍ୟାଲୋରି ଜୁଲ୍ ଶକ୍ତି ମିଳିଥାଏ। କେଉଁଟି ଏମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା ଗଠିତ? ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର। ଏମିନୋ ଅମ୍ଳ ପାଇଁ ପୁଷ୍ଟିସାର ଆବଶ୍ୟକ। କେଉଁଥିରେ ଲିପିଡ଼ ରହିଛି? ଶାଗ, ଫଳ, ଅଣ୍ଡାର ଧଳା ଅଂଶ, ତେଲ। ତେଲରେ ଲିପିଡ଼ ରହିଛି। ସାଇଟୋପ୍ଲାଜମରେ କେତେ ଭାଗ ଜଳ ରହିଛି? 50ରୁ 60 ଭାଗ, 70ରୁ 80 ଭାଗ, 60ରୁ 80 ଭାଗ, 70ରୁ 90 ଭାଗ। ସାଇଟୋପ୍ଲାଜମରେ 70ରୁ 90 ଭାଗ ଜଳ ରହିଛି। କେଉଁ ଉଦ୍ଭିଦଟି ପରଭୋଜୀ ନୁହେଁ? ଆମ୍ବ, ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ। ପରଭୋଜୀ ଅର୍ଥାତ୍ ପର ଉପରେ ଯିଏ ବାସ କରେ, ଯେପରି ନିର୍ମୂଳି, ମଲାଙ୍ଗ, ରାଫ୍ଲେସିଆ। ମାତ୍ର ଆମ୍ବ ପରଭୋଜୀ ନୁହେଁ। କିଏ ମୃତୋପଜୀବୀୟ ପୋଷଣ କରିଥାଏ? ମଲାଙ୍ଗ, ଜୋକ, ଇଷ୍ଟ, କୁର୍ମି। ମୃତୋପଜୀବୀୟ ପୋଷଣ ଇଷ୍ଟ କରିଥାଏ। ଦୁଇଟି ଗ୍ଲୁକୋଜ ଅଣୁ ପ୍ରସ୍ତୁତି ପାଇଁ କେତୋଟି ଅଙ୍ଗାରକ ପରମାଣୁ ଆବଶ୍ୟକ? ଆମେ ସେଠି ପଢ଼ିଥିଲେ ହେଲା ଗ୍ଲୁକୋଜର ସଂକେତ C6H12O6, C6H12O6। ଯେହେତୁ ଅଙ୍ଗାରକାମ୍ଳ ଅଛି ସି, କାର୍ବନ ହେଉଛି 6 ଥିଲା, ଏଠାରେ ଦୁଇଟି ଗ୍ଲୁକୋଜ ଅଣୁ ପ୍ରସ୍ତୁତ ହେବ, ମାନେ ଦୁଇଟି ଗ୍ଲୁକୋଜ ଅର୍ଥାତ୍ C12 ହେବ, ଅର୍ଥାତ୍ C6 ଗୁଣନ 2 ସମାନ C12। ତାହେଲେ ଦୁଇଟି ଗ୍ଲୁକୋଜ ଅଣୁ ପ୍ରସ୍ତୁତ ପାଇଁ କେତୋଟି ଅଙ୍ଗାରକ ଆବଶ୍ୟକ? 12ଟି ଆବଶ୍ୟକ। ବୟସ୍କ ବ୍ୟକ୍ତିଙ୍କ ପାକନଳୀର ଦୈର୍ଘ୍ୟ କେତେ? 3ରୁ 6 ମିଟର, 6ରୁ 9 ମିଟର, 9ରୁ 12 ମିଟର, 4ରୁ 6 ମିଟର। ପାକନଳୀର ଦୈର୍ଘ୍ୟ 6ରୁ 9 ମିଟର ଅଟେ। ନିଗଳର ଦୈର୍ଘ୍ୟ କେତେ? 22ରୁ 25 ସେଣ୍ଟିମିଟର, 20ରୁ 22 ସେଣ୍ଟିମିଟର, 18ରୁ 20 ସେଣ୍ଟିମିଟର, 22ରୁ 26 ସେଣ୍ଟିମିଟର। ନିଗଳର ଦୈର୍ଘ୍ୟ 22ରୁ 25 ସେଣ୍ଟିମିଟର ଅଟେ। ପାକନଳୀର କେଉଁ ଅଂଶରେ ଖାଦ୍ୟର କୌଣସି ପରିବର୍ତ୍ତନ ଘଟେ ନାହିଁ? ମୁଖଗହ୍ୱର, ପାକସ୍ଥଳୀ, ନିଗଳ, କ୍ଷୁଦ୍ରାନ୍ତ। ପାକନଳୀର ନିଗଳରେ ଖାଦ୍ୟର କୌଣସି ପରିବର୍ତ୍ତନ ଘଟେ ନାହିଁ।
କେଉଁଥିରେ ଏନଜାଇମ୍ ନଥାଏ? ଲାଳ, ଅଗ୍ନାଶୟ, ପିତ୍ତରସ, ଲବଣାମ୍ଳ। ଏନଜାଇମ୍ ପିତ୍ତରସରେ ନଥାଏ। ଆଲୋକ ଶ୍ଳେଷଣରେ ଅମ୍ଳଜାନ କେଉଁଥିରୁ ବାହାରିଥାଏ? ଜଳ, ଅଙ୍ଗାରକାମ୍ଳ, ଆଲୋକ ଶକ୍ତି। ଉଭୟ ଜଳ ଓ ଅଙ୍ଗାରକାମ୍ଳ। ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଅମ୍ଳଜାନ ଜଳରୁ ବାହାରିଥାଏ। ବଳକା ଗ୍ଲୁକୋଜ ଗ୍ଲାଇକୋଜେନ୍ ରୂପେ କେଉଁଠାରେ ଗଚ୍ଛିତ ରହେ? ଭିଲି, ରକ୍ତ, ଯକୃତ, ଚର୍ମ। ବଳକା ଗ୍ଲୁକୋଜ ଯକୃତରେ ଗଚ୍ଛିତ ହୋଇ ରହେ। ଅଗ୍ନାଶୟ କାହା ମଧ୍ୟକୁ ଏହାର ରସ କ୍ଷରଣ କରିଥାଏ? ବୃହଦନ୍ତ୍ର, ପାକସ୍ଥଳୀ, ଗ୍ରହଣୀ, କ୍ଷୁଦ୍ରାନ୍ତ। ଅଗ୍ନାଶୟ ଗ୍ରହଣୀକୁ ଏହାର ରସ କ୍ଷରଣ କରିଥାଏ। କେଉଁ ପ୍ରକ୍ରିୟାଟି ଆଲୋକ ଶ୍ଳେଷଣରେ ଘଟିଥାଏ? CO2 ବିଜାରିତ ହୁଏ ଓ ଜଳ ଜାରିତ ହୁଏ। ଜଳ ବିଜାରିତ ହୁଏ, CO2 ଜାରିତ ହୁଏ। ଉଭୟ ଜଳ ଜାରିତ ଓ CO2 ଜାରିତ ହୁଅନ୍ତି। ଉଭୟ ଜଳ ଓ CO2 ବିଜାରିତ ହୁଅନ୍ତି ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ। ଅପସନ୍ ଡିଟି ଠିକ୍ ଅଟେ। କେଉଁ ଜୀବଠାରେ ପରଜୀବୀୟ ପୋଷଣ ଦେଖାଯାଏ? ପେନିସିଲିୟମ, ପ୍ଲାଜମୋଡିୟମ, ପାରାମେସିଡିୟମ, ଫିମ୍ପି। ପ୍ଲାଜମୋଡିୟମ ଠାରେ ପରଜୀବୀୟ ପୋଷଣ ଦେଖାଯାଏ। ଯଦି ଭିଡ଼ିଓ ଗୁଡ଼ିକ ପସନ୍ଦ ଲାଗୁଥିବ।